ସେ କଉ ଶଳା ବଞ୍ଚି ରହିଛି ନା ସବୁ।
ଏଇଟା 50 ହବ, ଏଇଟା ବା 100 ଉପରେ ହବ।
ଗେଲେ ଉଠୁନୁ ନା ଚାଲୁନୁ ଟିଉସନ ବୋଉ ଦେଖ।
ଗୁଡି ଗୁଡି ଲୋ ବାବା, ଇଏ ଚାରି ଫେର କରିଦେବେ ମୋର, ଯାହା କରୁଛନ୍ତି ମତେ।
ନା ଗାଈ ଦିଟା ବିକିଦେନି, ଗୋଟେ ରହିନେ ତାକୁ ହୁରେ ଦିନ ଦେଲା ନା କଣ ଲୋ?
ଆମେ ସେ ଘିନିକିରି ଆସିକି ଦେଇଗଲେ ଦେ।
ଚାଟୁ।
ଆଉ ଆଡ଼ିଆରେ ମୁଁ ଯୋଉ ପାଟି ଚିଲେଇନି, ମତେ କହୁଛନ୍ତି ମା ଇଏ କଂସାଳ ଭଳିଆ ପାଟି ଆର କଣ କହୁଥିଲେ ଇଏ ମାନେ ତମ ଆଡ଼ିଆ ଗାଁର ସବ ରଖିକିରି ଗାତ ଖୋଳି ପୋତି ଏସବୁ ଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 5:30, 6ଟା ପାଖାପାଖି ହେବ। ଆଉ ମୁଁ ବର୍ତ୍ତମାନ ଉଠିକି ଫ୍ରେଶ୍ ୱାଶ୍ ହେଇଯାଉଛି, ମାନେ ମୁଁ ମୁଦି ସାରିଛି। କାଲି ଗରମ ଥିଲା, ଗରମ ଲାଗିଥିଲା, ସେଥିପାଇଁ କାଲି ବି ଖିଆପିଆ ହେଇନଥିଲା। ଆଉ ସେଥିପାଇଁ ବୋଉ ହେରିକା ଉଠିକି ଜଲ୍ଦି ଜଲ୍ଦି ଆଣି ରୋଷେଇ କରୁଛନ୍ତି। କାଲି ନା କାଲି ରାତିରେ ଖିଆପିଆ ହେଇନଥିଲା। ଚାଲନ୍ତୁ ଦେଖିବି ବୋଉ ହେରିକା କ'ଣ କରୁଛନ୍ତି। ଏଠି ତାର ପାଗଳା ତାର ଏଇ ନଟପଟ ହେଉଛି। ଦେଖନ୍ତୁ, ବୋଉ ତାର ସକାଳୁ ସକାଳୁ ଉଠିକି ଭେଣ୍ଡି ବୋଇତାଳୁ ଫୁଲ ସବୁ ତୋଳି ତାଳିକି ଆଣିକି ରଖି ସାରିଛି।
ଖଟ ତଳେ ଗୋଟେ ଛୋଟ ବୋଇତାଳୁ ଯୋଉ ଛୋଟିଆଟେ, ଅତି ଛୋଟିଆଟେ, ସେଇଟା କାଢି ଆଣିନି।
ଆଉ ଆମର ଇଏ
କୋଉଟା ଜାଣିପାରିବା ନାହିଁ, ଉଠି ଆଣି ସାରିଲାଣି।
କୁଆଡ଼େ?
ହଁ,
ଯୋଉ କଞ୍ଚାଟା ଆଣିବୁ ସେଇଆକୁ।
ଆଉ ଏଇଟା କଞ୍ଚା ନୁହଁ।
କ'ଣ?
ଛୋଟିଆଟେ ବି ଅଛି।
ଛୋଟ ଆଣନୁ, ଛୋଟ ନାହିଁ ଗୋଟେ।
କହୁଛି ତା ଫଟୋ ନା ମୋବାଇଲ ଉଠୁ।
ହଁ, ଫଟୋଟା ଉଠେଇଛି, ଫଟୋ କ'ଣ ଉଠେଇଛି? ବୋଉ ତାର ସକାଳୁ ସକାଳୁ ଉଠିକି ଦେଖନ୍ତୁ, କାଲି ଗରମ ଲାଗିଥିଲା, ସେଥିପାଇଁ ରାତିରେ ଖିଆପିଆ ହେଇନଥିଲା। ଆଉ ବୋଉ ଉଠିକି ସକାଳୁ ସକାଳୁ ହାଣ୍ଡିଏ ଚା ଫା କରିକି ପିଇ ସାରିଲି ମୁଁ ଚା, ନା କ'ଣ? ହଁ, ଚା ପିଇ ସାରିଲୁଣି?
ପିଇକିରି ଆଉ ତୋ ନାଗି ରଖିଛି।
ହଁ, ଆଉ ଦେଖନ୍ତୁ, ଚା ଫା କରିକି ପିଇ ସାରିଲେଣି। ଆଉ ଭାତ ରୋଷେଇ ବସିଛି, ଭାତ ଫୁଟିବ, ତରକାରୀ ଫରକାରୀ ରନ୍ଧା ହବ, ଖିଆ ହବ।
ଆଣ।
ଆଉ ବର୍ତ୍ତମାନ ମୁଁ ବି ଯିମି ଟିକେ ଛକକୁ, ଛକ ଯାଇ ବୁଲିବାଲିକି ଆସିବା, ଆସିଲା ପରେ ଖିଆପିଆ ହବ। ଚାଲନ୍ତୁ ଯିବା, ଚାଲୁନ ଯିବା।
ହଁ, ମୁଁ ତ ଯିବି ଯାଇକି ଆଳୁ ଟମାଟୋ
ତ ଭାଇ ଦେଖିପାରୁଥିବେ, ଜାଲ ବସେଇଥିଲୁ, ତିନିଟା କଉ ପଡ଼ିଥିଲା, ତିନିଟା କଉ ଗୋଟେ ବଞ୍ଚିଥିଲା, ଗୋଟେ ଦିଟା ମରିଯାଇଛି।
ହଁ।
ଆଉ
200 ଗ୍ରାମ।
ଆଉ କଉ ଗୋଟା ମାନେ ମୋବାଇଲ ଟିକେ ଛୋଟ ଦେଖାଯାଉଛି, ଗୋଟା କଉ ମାନେ 300 ପାଖାପାଖି ହବ।
ସେଇ ଯୋଉ ଛୁଆ ସେଇଟା 100 ଗ୍ରାମ।
ସେ କଉ ଶଳା ବଞ୍ଚି ରହିଛି ନା ସବୁ।
ଏଇଟା 50 ହବ, ଏଇଟା ବା 100 ଉପରେ ହବ।
ହାଲକା କୋଉ ମାଛ ହାଲକା। କୋଉ ସିଙ୍ଗି ମାଗୁର ହାଲକା।
ଆଉ ଦେଖିପାରେ, ତିନିଟା କଉ ପଡ଼ିଛି, ଆଉ ଏଇଭଳିଆ ତିନି ଚାରିଟା ପଇନେ ହେଇଗଲା ଆଉ, ନା କଣ ଲୋ?
400 ଟଙ୍କା କିଲୋ।
ସେଇଟା ଆଇଁଷ ହେଇଛି ଆଉ ଗୋଟେ କିଲୋ।
ବଞ୍ଚିକି ରହିନେ 400 ଟଙ୍କା କେଜି ହବ।
ମୁଁ ଆଜି ଖାଇକି
କେତେ?
400 ଟଙ୍କା।
ଦେବେ।
ଫୁଲ ଜିନିଷ ଦେଇଥିଲା।
ହଉ, ଯିବା ଟିକେ ଛକ ଆଡ଼ିକି ବୁଲାବୁଲି କରିକି ଆସିବା।
ମୋବାଇଲ ଆଣିବ ବାପା।
ତ ଭାଇ ଦେଖନ୍ତୁ, ଇଏ କୁଆଟା ମାନେ ଆମ ଗଛର ବସା ଦେଇକି ମାନେ ଛୋଟ କୁଆ ହେଇଥିଲା, ବଢ଼ିଗଲାଣି। ଆଉ ଟିକେ ଖଣ୍ଡି ଗୁଡ଼ା ଦଉଛି, ଯାଇପାରୁନି। ଆଉ ତା ମା ହେରିକା ଦେଖନ୍ତୁ ବସିକି କେମିତି ରାବୁଛନ୍ତି। ଆଉ ଇଏ କୁଆଟାକୁ ଧରିନେବା ବେଳକୁ ମାନେ ସିଏ ତା ମା ହେରିକା ଆସିକି କାମ ଖୁମ୍ପୁଛନ୍ତି। ପାଗଳିଆ, ବ୍ରସ୍ ଫ୍ରସ୍ କର, ମୁଁ ଯିବା। ଆଉ ପାଗଳି ତାର ବର୍ତ୍ତମାନ ଉଠିଲା, ଉଠି ବ୍ରସ୍ ଫ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଖାଇକି ଟିଉସନ୍ ଯିବ। ଗେଲେଇ ଏଇ କ'ଣ କି ତୁ ଯିବୁ ଟିଉସନ୍? ଯିବୁନି? ଚୁନୁ ଚୁନୁ ଟିଉସନ୍ ଗଲେ, ଟିଉସନ୍ ଗଲେ ଅସୁବିଧା କ'ଣ? କହୁଛି ଟିଉସନ୍ ଯିବି। ତ ଭାଇ ଦେଖିପାରୁଥିବେ କେତେ ସାରା କଲରା, ଭେଣ୍ଡି ଆଉ ବୋଇତାଳୁ ଫୁଲ ଗଛରେ ହେଇଥିଲା, ତୁଳି ଆଣିଛନ୍ତି।
କଲରା ଦେଖିଛି, କଲରା ଥିଲା ଚୁବି।
ଦେଖନ୍ତୁ, କଲରା ପାଖାପାଖି 1.5 କିଲୋ, 1.5 କିଲୋ, କିଲେ 1.5 କିଲୋ ହବ।
କିଲେ ପରେ ହବା।
ଖାଲି ଏଇଟା ବାହାରିଲା ବୁଟା।
ଆଉ ଏଠି ଭେଣ୍ଡି, କଲରା, ବୋଇତାଳୁ ଫୁଲ ହେଇଥିଲା, ସବୁ ବୋଉ ତୋଳି ଆଣିଛି। କାଲି କିଛି ତୋଳା ହେଇଥିଲା, ଆଜି ତୋଳା ହେଇଛି। ହାଁ।
ଯାଉଛି।
କୋଉଠି?
ମୁଁ ସିଏ ଯିବେ କେତେବେଳେ ତ 11ଟା 10ଟା।
ଭାଇ ଦେଖନ୍ତୁ, ମୋ ଗେଲେଇ ତାର ତା ମାକୁ ସାହାଯ୍ୟ କରୁଛି।
ଦେଖ, ଝଗଡ଼ା ଟିକେ ଉଠୁ।
ପୋଇ ପୋଇ ବୋଉ କାଟୁଛି, ପୋଇ ପତ୍ର ଛିଡେଇ ଦଉଛି ଗେଲେଇ, ଘାଣ୍ଟ ହବ।
ଝାଡୁ। ଉଠିକି ତ କଣ ସକାଳୁ ଉଠିକି ଦେଖ କେତେ ତାର ମୋବାଇଲଟା ଧରି ଭାଇ ଦେଖ।
ଗେଲେଇ।
ଭାଇ ଦେଖ।
ଉଠୁନୁ ନା, ଚାଲୁନୁ ଟିଉସନ। ବୋଉ ଦେଖ।
ତା ପାଟି କିଛି କୋଉ ପାଟି କାମୁଡ଼ିଲେ।
ଗେଲେଇ, ତୁ ଯାଇ
ମେସେଜ ଆଉନି ଦେଖନି।
କଣ ନାଇଁ?
ଫୋନ କରିଥିଲା।
କଣ ନାଇଁ ଆସୁନି?
କିଆଣି କଣ?
ଗେଲେ, ତୁ ଯାଇ ଶୋଇ ପଡ଼ିଥାନ୍ତୁ ନା?
ନା।
ହଁ।
ନା।
କଣ ନା?
ନା।
ଶୋଇ ପଡ଼ିଥାନ୍ତୁ, ଉଠିଥାନ୍ତୁ 4ଟା 5ଟା ଖଣ୍ଡେ ବିର। ହୁଁ।
ନା।
ତୋ ଦିଦି ଶୋଇଛି।
ନା।
ବଡ଼ ମା ତାର ବଡ଼ ମୋବାଇଲ ଗୋଟେ ଧରିକି ଇନଷ୍ଟାଗ୍ରାମ ଚଲାଉଛି।
ଇନଷ୍ଟାଗ୍ରାମ।
ବୁଢା।
ବାଗେଇ ଦେ ଟିକେ।
କଣ ବାଗେଇଦେବି?
ସେ କାଲି କଣ ଟିକେ ବାଗେଇ ଦେଇଛି।
ଆଉ ତମେ ଖେଳିବେନି କି ଆଉ?
ହଁ, ଖେଳିବି।
ଆଉ ଖେଳୁନ।
ପଇସା ସରିଯିବ ଆଉ ଦେଖିବୁ ନା ଆଉ ମୋବାଇଲ।
ନା, ତମେ ଖେଳ।
ହଁ, ଆଉ ଖେଳିପାରିବିନି।
ଗେଲେ, ତୁ ଡ୍ରେସ୍ ନ ପିନ୍ଧିକି କଣ ଖାଲି ଦେଇକି ବୁଲୁଛୁ ଏଇ? ଆଁ, ତୁ ରାଣୀ ବୋଉ ସବୁ ମାନେ ଗାଈ ପିଇ ଦେଇଛନ୍ତି। ଆଁ ଗେଲେଇ, ତୁ ଏଠି ଖରାରେ ବସୁଛୁ? ହଁ, ଗାଈ ବ୍ୟବସ୍ଥା କରିବି ମୁଁ, ସେଇ କଥା କହୁଛି। ବଡ଼ ତୁ ବୁଝୁନୁ, ମାନେ କାହାକୁ ଦେଇ
କାହାକୁ ବୁଝିମିଲେ ମୁଁ ଆହୁରି ପା କହୁଛି, ମୋର ବୁଝିବି କାହାକୁ କନି।
ଗୁଡେଇ ଗୁଡେଇ ଗଲ ବାବା, ଇଏ ଚାରି ଫେର କରିଦେବେ ମୋର, ଯାହା କରୁଛନ୍ତି ମତେ।
ନା, ଗାଈ ଦିଟା ବିକିଦେନେ, ଗୋଟେ ରହିନେ ତାକୁ ହୁରେ ଦିନ ଦେଲେ ନା କଣ ଲୋ? ଗେଲେଇ, ହଉ, ତତେ ବଡ଼ ବୋଉ ତାର ବାଜି ଦେଲା, ଆଉ ତମର କିଛି ରଖିନ, ମାନେ ଖାଲି ବାଜି ବାଜି ହଉଛ ନା କଣ ଲୋ?
କଣ?
ତୁ ହାରିଲୁ ମାନେ ତୁ ତାକୁ 5 ଟଙ୍କା ଦବୁ କି 10 ଟଙ୍କା ଦବୁ କି ଗୋଟେ ପାନ ଦି ଖଣ୍ଡ ରଖିବ।
ମୁଁ ତାକୁ ଦେବି। ତୋ ମାକୁ ଛେନା ପୋଡ଼ ଦେବି, ଖାଇତେ ନା।
ହଁ, ଆଉ ତୁ ସିଏ ହାରିନେ ତତେ ଦବୁ? ଆଁ।
ଛେନାପୋଡ଼ ଅଧ କିଲୋ ଖଣ୍ଡେ ଆଣିଦେମି, ସେ ଖାଇବ, ଖାଇକିରି ଖେଳିବ।
ଆଗରୁ କିନ୍ତୁ ଏଇ ଲୁଡୁ ଆମେ ଛୋଟ ଆଗରୁ କେତେ ପ୍ରକାର ଖେଳନ୍ତି କହନି? ଏଇ ଯୋଉ କାଚ, ବୋଉ ହାତ କାଚ ନା ପିନ୍ଧନ୍ତି, ତାକୁ ଭାଙ୍ଗିକି ନିଏ ନା ହେଲା।
ଯା।
ସିଏ ସବୁ ମାନେ ଖେଳ ଫେଳ କୁଆଡ଼େ ସବୁ ଗଲାଣି। ତମେ କେତେଟା ପୁରୁଣା ଲୋକ ଅଛ, ଖେଳୁଛ ଲୁଡୁ କେତେବେଳେ କେତେବେଳେ। ଆଜିକାଲି ତ ମୋବାଇଲ ଲୁଡୁ ବାହାରିଲାଣି, ମୋବାଇଲ ଖେଳୁଛନ୍ତି।
କଣ କରିଗଲା?
ପୁଣି ଦ୍ୱିପହରଟାରେ ଦୌଡ଼ୁଛନ୍ତି। ଆଉ ବର୍ତ୍ତମାନ ଟାଇମ୍ 4ଟା ପାଖାପାଖି ହେଲାଣି। ଦେଖନ୍ତୁ, ପାଗୁଳି ପଳେଇ ଆସିଲା।
ପୁରୁଣା ପଡିଛି ପୁରୁଣା ଯା, ପାଟି ଶୁଭୁଛି ରେବଣ ଯା ନହେଲେ ନେଙ୍ଗଳା ହେଇକିରି ଯା ବୁଲୁଛି, ଭିଡ଼ିଓ ଛାଡୁଛି ସେ ହଉଛି।
ଏଇ ରକମ କରିକିରି, ଏଇ ରକମ କରିକିରି।
ମୁଁ ତାକୁ
କଣ ହେଲା କଣ?
ଭିଡ଼ିଓ କରୁଛୁ ଆମେ ଏଇଠି ବସିଥିଲୁ, ଲୁଡୁ ଖେଳିବା, ଭିଡ଼ିଓ।
ଚାଲିଛି ତା ହଉନି।
ଆଜି ଆଇଛି।
ତୁ ହେଠି ଆ କରନା।
ଭାଇ ଦେଖିପାରୁଥିବେ, ତାର ବର୍ତ୍ତମାନ ଟାଇମ୍ 4ଟା ହେଇଛି, ବସିକି ତାଙ୍କର ବୋଉ ହରିକା ଖାଉଛନ୍ତି। ଆଉ ମତେ ବି ଭୋକ ଲାଗିଥିଲା, ମୁଁ ବି ଖାଇ ବି ସାରିନି। ଦ୍ୱିପହରେ ମାନେ ଖାଇଥିଲୁ ଯେ 11ଟା 12ଟା ଖଣ୍ଡେ ହେଇଥିଲା, ଫେର ଶୋଇ ଉଠିକି ମାନେ ଖାଇନୁ, ଭୋକ ଲାଗିଲା, ଖାଇନୁ। ଆଉ ବର୍ତ୍ତମାନ ଦେଖନ୍ତୁ ଏଠି ଝରଣା, ବୋଉ, ପାଗଳି, ଆଉ ଏଠି ଆମ ଗେଲେଇ ଠିଆ ହେଇଛି।
ନିଆନେ ପିତା ପାଇନି।
ଗେଲେଇ ଠିଆ ହେଇଛି ଏଠି ଖାଇସାରିକି।
କଷା
ଆମେ ତ କଷା ଭାତ, କଷା କିଏ?
କଷା ଭାତଟା ନ କାଲି ଖାଇଥିଲେ ତମେ କଣ ଆମକୁ ଛୁଇଁ ପାରିଥାନ୍ତ? କଷା ଭାତ ଖାଇଲା ପରେ ଛୁଆଁ।
ଆମେ ସବୁ ଛୁଆ ପାଣି କାଞ୍ଜି ତାଙ୍କ ଘରୁ ମୁଁ ପାଣି ପିଇବି, ପାଣି ନାଗିଛି କଲେ ଭାତ
ଖାଇକି ଆଇଲେ। ନେଇକି ଆଇଲ।
ନା, ଆମେ ସେ ଘିନିକିରି ଆସିକି ଦେଇଗଲେ, ଦେବେନି।
ଚାଟୁ।
ଆଉ ଆଡ଼ିଆରେ ମୁଁ ଯୋଉ ପାଟି ଚିଲେଇନି, ମତେ କହୁଛନ୍ତି ମା ଇଏ କଂସାଳ ଭଳିଆ ପାଟି ଆର। ମୁଁ କଣ କହୁଥିଲି ଇଏ ମାନେ ତମ ଆଡ଼ିଆ ଗାଁର ସପ ରଖିକିରି ଗାତ ଖୋଳି ପୋତି ଏସବୁ ଛି।
ସେଇ କଥା।
ସବୁ ରଖିକି।
ହଁ, ସବୁ ଗଲେ ନା।
ନେଇକିରି ଗାତ ରଖିକି।
ଏଇଠି ରଖିକିରି ଏଇଠି ଗାତ ଖୋଳିଲେ, ଗାତ ଖୋଳିକିରି ପୋତିଲେ। ମୁଁ କହିଲି, ମା ଲୋ ମା, ଆମ ଶୁଣି ସେମିତି ନା, ଗାତ ଖୋଳିକିରି ଗାତକୁ ଜଗିଏ।
ଆମ ଝିଆରୀ ନା।
ଖୋଳା ଚାଲିଥିବ, ଜାଗା ଚାଲିଥିବ, ଏଣେ ଆଉଥିବ କି ବୁଲେଇକିରି।
ତାକୁ ସେ ଦାଣ୍ଡରେ ଥୋଇଥିଲେ ନା।
ତା ଧାନ ବିଲଟାକୁ ଘାଣ୍ଟି ଦେଇ ଚକୁଟି ଦେଇଗଲେ, ଏଉଠୁ ପାଇ ସାଇ ଧାନ ବିଲ।
ଦେଲା ଖୁଲିଆକୁ ସେ ଦାଣ୍ଡରେ ଥୋଇଥିଲେ।
ହେ ତାଙ୍କର।
ଧରେ ଏଇ ରକ ଏଇ ଶୋଇଛି, ସେ ରକ
ସେଇଠି ଖୋଳି ପକେଇ ସେଇଠି ପୋଡି ପକେଇଥାନ୍ତା ବେଲା, ସେଇଠି ପୋଡି ପକେଇଥାନ୍ତା ଗୋଟେ ବାଟ। ତାକୁ କଣ କଲେ ନା, ପାଇ ସାଇଜା ନେଇକିରି ଗଲେ ଏ ଧାନ ପଟିକା ହିଡ ବାଡର ମୁଗୁରା ପଶିଲାର ମୋର ବସିଲି ଉଠିନି।
ଚେକା ମାଣ୍ଡିବ।
ନାଇଁ ତ ଭାରତ।
ସେ କଣ କୁଆକୁ ହେଲେ ଜାଡି, ସେ ଜାଡି କହିଲା।
ଆଙ୍ଗୁଳି ହାତ ଫାତ ନାହିଁ ପାଟିରେ, ପୁରା ସବୁ ପାଞ୍ଚ ଆଙ୍ଗୁଳି।
ଆସନ୍ତୁ, କିଏ ଆସିବ ସେ ତ ଗଲେ ତାଙ୍କ ମା କତିରେ କହିବେ ଏ ରଙ୍ଗ।
ସେ କହିବେ ନା କଣ?
କହୁଛି ସମସ୍ତେ ବାହାରି ଆସ।
ହଁ।
ସମସ୍ତେ ଯେତେବେଳେ ବାହାରି ଆସନ୍ତି, ହଉ କେସ୍ ଆସ।
ଯଦି ପାଟି କରୁଥିବ, ଜଣେ ଦେଖିଲେ ଆଇଲା, କାହିଁକି ନା ତୁ ଯାଉଛୁ, ମୁଁ ଯାଉଛି, ଇଏ ରୋଡ ବଡ ମାସୁ ଇଏ।
ଏ ରୋଡ ଆମର କଣ
ନା, ଶୁଣ, ଇଏ ରୋଡର ଆଉ ତ ଇଏ ଲୋକ ସେ ଯିବା ଆସିବା, ତାଙ୍କର କାମ କିଛି ନାହିଁ, ସେ କୋଉଠି ଭେଟ ହଉଥିବେ। ଆମେ ସବୁବେଳେ ଯାଉଛନ୍ତି, ଧର ଜଣେ ହଗିବ ଇଏ କରିବ।
ନା, ଇଏ ରୋଡରେ କିଏ
ସେ ଛୁଆ ଗୁଡା ହଉଛନ୍ତି। ଧର ମୁଁ ଏକା କହିବି ନା, ମୁଁ ଏକା କହିଲା ମାନେ ଧର ମୋ ଉପରେ ମୋର ଗୋଟେ ତାର ଇଏ ପାଞ୍ଚ ଜଣ କହିନେ ଏକାଥରେ ସେ ସାଇଡ୍ ହେଇଯିବେ।
ଆଉ କଣ ଅନ୍ଧାର ରହିଥାନ୍ତା ନା କଣ? ସେଟା ସବୁ ହଗିଅ କେହି ସବୁ ଆସିବେ।